ଗୁଜୁରାଟରୁ ବାଲିଆପାଳ ଆସୁଥିବା ଦାଦନ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଅଶାଳୀନ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୁଜୁରାଟରେ ଦାଦନ ଖଟିବା କ'ଣ ପାପ କି? ନିଜକୁ ଓଏଏସ୍ର ପରିଚୟ ଦେଇ ଅନ୍ୟମାନଙ୍କୁ ଓକାତର କଥା କହୁଥିବା ବିଡିଓ ମ୍ୟାଡାମଙ୍କ ଭଦ୍ରାମି କେତେ ଯୁକ୍ତିଯୁକ୍ତ? ଡହ ଡହ ଖରାବେଳେ ଶୋଷିଲା ମୁହଁରେ ପାଣି ନ ଦେଇ ଗାଳି ଦେଇ ନିଜକୁ ଶିକ୍ଷିତର ପରିଚୟ ଦେବାଟା ଭଦ୍ରାମି ନା ପାଗଳାମି? ସରକାରଙ୍କ ଦାଦନ ଶ୍ରମିକଙ୍କ ପ୍ରତି ଦରଦ ଲୋକ ଦେଖାଣିଆ ନୁହେଁ ତ?
କଣ ଭାବୁଛ ଏଠି?
ପରମିଶନ ନଦିଅ, ଆମେ ନେଇ ପଳେଇଥାନ୍ତେ ବସନ।
ଯାହା ପରମିଶନ ଦିଆ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ, ପୁରା ବାଡ଼ିଛ, କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ, ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ଏ, ପାଟି ବନ୍ଦ କର। ଅଫିସର କଥା ଜାଣିଛୁ ତୁ? ସଂସ୍କାର ଶିଖିନି ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି?
ସଂସ୍କାର ତମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିଲା, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା? ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁମ 14 ପୁରୁଷ ଠିଆ ହବ। ତୋ 14 ପୁରୁଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କର, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁଛି। ଔକାତରେ ରହ, ହେଲା?
ଦାଦନ ଖଟିଲେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେ, ଟିକେ ପାଣି ବି ତ ମିଳିବା ଦରକାର ନା।
କହିଲି ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ।
ମହାମାରୀ କରୋନା ପାଇଁ ଦେଶରେ ଲକଡାଉନ ସମୟ ସୀମା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଗାଁକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ବାଲିଆପାଳ ବିଡିଓ ଛବିରାଣୀ ସାହୁଙ୍କ ଦୁର୍ବ୍ୟବହାର ଘଟଣା ସମଗ୍ର ଅଞ୍ଚଳରେ ଚହଳ ପକାଇ ଦେଇଛି। ଗୁଜୁରାଟରୁ ଆସିଥିବା ପ୍ରବାସୀ ପ୍ରାୟ ଅପରାହ୍ନ 2ଟାରେ ବାଲିଆପାଳ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଲା ପରେ କୌଣସି ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳିଥିଲା। ପ୍ରାୟ ଅଧଘଣ୍ଟା ଖରାରେ ଛିଡ଼ା ହେଲା ପରେ ପାଣି ମାଗିବାରୁ ବ୍ଲକ ବିଡିଓ ଓଡ଼ିଆ ପ୍ରବାସୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଅକଥନୀୟ କଥା କହିଛନ୍ତି। ପ୍ରବାସୀଙ୍କୁ ନିଜ ନିଜର ଓକାତରେ ରହିବା ସହିତ ଦାଦନ ଖଟିତେ ଯାଇଛନ୍ତି ବୋଲି କହିବା ସହିତ ଖୁବ୍ ଖରାପ କଥା କହିଛନ୍ତି। ବ୍ଲକ ବିଡିଓ ଏଭଳି କଥା ଓଡ଼ିଆ ପ୍ରବାସୀଙ୍କୁ ବହୁତ କଷ୍ଟ ଦେଇଥିବା ବେଳେ ମାନହାନି ହେଇଛି।